କିଏ ଲାଇଟ୍ ଅଫ୍ କରୁଛି?
ଲାଇଟ୍ ଜଳଉଛି।
କଣ ପାଇଁ? କିଛି ନାହିଁ ତ? କ୍ରିୟା କ'ଣ? ବୟସ କେତେ?
ତ ସାଙ୍ଗମାନେ, ଏବେ ମାମୁନିର ବ୍ଲଡ଼ ଟେଷ୍ଟ ସରିଲା ପରେ ତାକୁ ନେଇକି ଯାଉଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ତାର ଦେହ ଏମିତି କିଛି ଖରାପ ହେଇଛି। ଡକ୍ଟରଙ୍କୁ ଦେଖାଇଥିଲି ତ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ହେବ ବୋଲି। ତ ଏବେ ଆସି ଆମେ ପହଞ୍ଚି ଗଲୁ ସ୍ପନ୍ଦନ କେୟାରରେ, ତ ସିଆର୍ପିରେ ଥିବା ସ୍ପନ୍ଦନ। ତ ଆସିଲୁ ଏଇଠିକି।
ସୋ ସାଙ୍ଗମାନେ, ଚାଲ ଏବେ ଯିବା ସ୍ପନ୍ଦନ। ସେଠି ମାମୁନିର ହେବ ଅଲ୍ଟ୍ରାସାଉଣ୍ଡ। ଆଉ ଆପଣମାନେ ଦେଖିଥିଲେ, ସକାଳେ ମୁଁ ତାକୁ ନେଇକି ଯାଇଥିଲି, ସେଠି ବିଲ୍ ଫିଲ୍ ସବୁ କରିଦେଇକି ପଳେଇ ଆସିଛି। ଆଉ ସେ କହିଥିଲେ ଡକ୍ଟର ଆସିବେ 10:30ରେ। ତ ନାଉ ଆୱାର ଲେଟ୍ ଅଲରେଡ଼ି, ମାନେ 10:30 ବାଜିବ। ଆମେ ଏଠି ପହଞ୍ଚୁ ପହଞ୍ଚୁ ଆମକୁ 5 ମିନିଟ୍ ଲାଗିବ, ଯେହେତୁ ପାଖରେ। ତ ଚାଲ, ଡେରି କରିବାନି, ଯିବା ସ୍ପନ୍ଦନ, ମାମୁନିର ଅଲ୍ଟ୍ରାସାଉଣ୍ଡ କରିବା। ଆଉ ହୋପ୍ କି ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବହୁତ ଭଲ ଆସିବ ବୋଲି, ପଜିଟିଭ୍ ଆସିବ, କିଛି ନ ହେଇଥାଉ। ଚାଲ ଯିବା ଆମେ। ଚାବି, ଚାଲ ଯିବା। ରେଡ଼ି? ଓକେ, ଚାଲ ଯିବା। ରିପୋର୍ଟ ଆଉ ବିଲ୍ର ରିପୋର୍ଟ। ଆମର ଅଲ୍ଟ୍ରାସାଉଣ୍ଡ ସରିଗଲା, ରିପୋର୍ଟ ବି ଆମ ପାଖରେ ଅଛି। ଆଉ ତ ଚାଲ ଏବେ ଯିବା, ମାମୁନିର ମୋର ଘରକୁ ଯିବା। ଆଉ ଇଏ ରହିଲା ସିଆର୍ପିର ସ୍ପନ୍ଦନ। ଚାଲ।
ଏଠି ବି ଅଛି ସ୍ପନ୍ଦନ।
ସ୍ପନ୍ଦନ।
ଏଇଠି ମୋ
ଚାଲ ଯିବା ଘରକୁ, ଘରକୁ ଯାଇ କଥା ହେଉଛି କ'ଣ ଅଛି କ'ଣ ନାହିଁ ରିପୋର୍ଟରେ। ଚାଲ।
ତ ସାଙ୍ଗମାନେ, ସେ ଟାଇମ୍ ପାଖାପାଖି 12:30 ହେଇଗଲାଣି। ଆଉ ମାମୁନର ଯେହେତୁ ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, ସେଥିପାଇଁ ସେ ସକାଳୁ କିଛି ଖାଇନଥିଲା, ଉପାସ ଥିଲା, ଖାଲି ପାଣି ପିଇକି ମେଡ଼ିସିନ ଖାଇକି ଥିଲା। ତ ମୁଁ ବି ଦେଖିଲି, ମୁଁ କହିଲି ମୁଁ ଯଦି ଖାଉଛି ମୋତେ ଭଲ ଲାଗିବନି, ମୋ ଝିଅ ତ ଉପାସ ରହିଛି, ମୁଁ କେମିତି ଖାଇବି? ମୁଁ ବି ଉପାସ ଥିଲି। କହିଲେ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ମା ଝିଅ ମିଶିକି ଯାହା ଖାଇବୁ। ତ ଏବେ ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ରିପୋର୍ଟ ବି ପଳେଇ ଆସିଛି। ଏବେ ଟିକେ ଦହିବରା ଟିକେ ଖାଇଦେବା ଆଉ ତାପରେ ଆମେ ଘରକୁ ଯିବା। ଆଉ ଘରକୁ ଯାଇକି ଜଣାଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିଛି କ'ଣ ନାହିଁ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଇସ୍କନରେ। ଚାଲ, ଯେହେତୁ ଏଇ ବାଟ ଯାଉଛୁ ଆଉ ଠାକୁରଙ୍କୁ କେମିତି ଅଣଦେଖା କରିବୁ? ତ ଚାଲ ଏବେ ଯିବା ଆମେ ଇସ୍କନ। ଆସିକି ପହଞ୍ଚିଛୁ ଇସ୍କନରେ। ମାମୁନି ଝିଅ, ଚାଲ ଯିବା ଆମେ ଇସ୍କନ, ଯାଇକି ଦେଖାଉ। ଆଉ ଯେହେତୁ ଚାପ ଚାଲିଛି ପ୍ରଭୁ ଗୋପାଳଜୀଙ୍କର, ଏଇଠି ଚାପ ପାଇଁ ପୁରା ସବୁ ବ୍ୟବସ୍ଥା ହେଇଛି। ଆଉ ସନ୍ଧ୍ୟାବେଳେ ସବୁଦିନ ଆମର ଚାପ ହେଉଛି ଏଇଠି, ଦେଖିପାରୁଥିବେ। ପ୍ରଭୁ ଏତେ ସନ୍ଧ୍ୟାବେଳେ ଚାପ ଖେଳୁଛନ୍ତି। କେତେ ସୁନ୍ଦର ସେ ସଜାଇ ଦେଖନ୍ତୁ। ରାତିରେ ଆହୁରି ଲାଇଟିଂ ଲାଗୁଛି, ଆହୁରି ମସ୍ତ ଲାଗିବ ରାତିରେ। ଏମିତି କିଛି ରହିଛି। ଚାଲ ଆମେ ଡେରି କରିବାନି, ଉପରକୁ ଯିବା। ପ୍ରଭୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Rama, Hare Hare. Hare Rama, Hare Rama.
Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Krishna Hare Krishna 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 Hare Hare, Ram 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 Hare Hare.
ତ ସାଙ୍ଗମାନେ, ଏଠି ଗୋଟେ କଥା କହି ରଖିବି, ଯଦି ଆପଣମାନେ ଇସ୍କନ ଆସୁଛନ୍ତି, ଏ ଜାଗାଟାକୁ ନିଶ୍ଚୟ ଭିଜିଟ୍ କରିବେ। ଆଉ ଏଠି ସବୁ ପ୍ରକାର ବହି, ମାନେ ଆମର ଯେମିତିକି ରହିଛି ପୁରାଣ ଶାସ୍ତ୍ର ବହି, ଯେମିତି ରହିଛି ଆମର ଶ୍ରୀମଦ୍ ଭଗବତ ଗୀତା ହେଲା କି କୌଣସି ପୁରାଣ ଗ୍ରନ୍ଥ ହେଲା, ସବୁ ପ୍ରକାର ବହି ଏଠି ମିଳେ। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସବୁ ପ୍ରକାର ଫଟୋ, ସବୁ ପ୍ରକାରର, ମାନେ ଆମର ଯେକୌଣସି ଠାକୁର ଅଛନ୍ତି, ସବୁ ପ୍ରକାରର ଫଟୋ, ମୂର୍ତ୍ତି, ତାପରେ ଆମର ଶଙ୍ଖ, ଠାକୁରଙ୍କର ବସ୍ତ୍ର, ଅଳଙ୍କାର, ତାଙ୍କର ଝୁଲଣ, ଯେମିତି ଆମର ଲଡ଼ୁ ଗୋପାଳ ଅଛନ୍ତି, ତାଙ୍କର ଝୁଲଣ, ତାଙ୍କର ବଇଠି, ତାଙ୍କର ଆସନ, ତାଙ୍କର ଗଦି, ସବୁ ପ୍ରକାର ଜିନିଷ ଏଠି ମିଳିବ। ଏଠି ସୁନ୍ଦର ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ଲଡ଼ୁ ଗୋପାଳଙ୍କର ଏଠି ଆସନ ଅଛି, ତାଙ୍କର ସିଂହାସନ ଅଛି। ଆଉ ଏଠି ବହୁତ ପ୍ରକାର ମାନେ ମୂର୍ତ୍ତି ମିଳିପାରିବ ଆଉ ପ୍ରସାଦ ବି ମିଳିପାରିବ।
ତ ଚାଲ, ଏବେ ଇସ୍କନ ବୁଲାବୁଲି ସାରିକି ପଳେଇ ଆସିଲୁ ମାମୁନର ମୋର। ଆଉ ମୋ ସାଙ୍ଗରେ ଗୋଟେ, ମାନେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା। ଆଉ ସେ ଭୁଲଟା ଏଇଆ କି ଯେତେବେଳେ ମୁଁ ଏଠି ଗାଡ଼ି ଷ୍ଟାଣ୍ଡରେ ଥୋଇକି ଗଲି ଆଉ ହେଲମେଟ୍ ଥୋଇଥିଲି ଭିତରେ, ସେତିକିବେଳେ ଚାବି କ'ଣ କରିଥିଲି ନା ଭିତରେ ଥୋଇ ଦେଇଥିଲି ଡିକିରେ, ଡିକି ଲକ୍ କରିଦେଇଥିଲି। ବହୁତ ବଡ଼ ଟେନସନ୍ ହେଲା, କେମିତି ଚାବି କାଢ଼ିବି, କେମିତି ପୁଣି ଘରକୁ ଯିବି, ଟେନସନ୍ ହେଲା। ଘରେ ଆଉ ଡବଲ୍ ଚାବି ଅଛି, କିନ୍ତୁ ଏଠୁ ପୁଣି କେମିତି ଯିବୁ, ପୁଣି ଡିକିରୁ ପୁଣି ଚାବି ପୁଣି କେମିତି କାଢ଼ିବୁ? ତା ବାବାଙ୍କୁ ପୁଣି ଫୋନ୍ କଲୁ। ତା ବାବା ଗୋଟେ ଆଇଡ଼ିଆ ଦେଲା, ସେ ଆଇଡ଼ିଆରେ ହିଁ ଚାବିଟା ବାହାର କଲୁ ଡିକିରୁ। ତ ଏବେ ସକ୍ସେସଫୁଲ୍ ହେଇଗଲୁ। ଏବେ ଚାଲ ଯିବା ଖରା ଘରକୁ। ବହୁତ ଜୋରେ ଖରା ହେଉଛି ଭାଇ। ଚାଲ, ଏଠି ଆଉ ଠିଆ ହେଇପାରିବୁନି। ଚାଲ ଯିବା, ଡେରି କରିବାନି, ଯିବା ଘରକୁ। ତ ଫାଇନାଲି ଆସି ଘରେ ଏବେ ପହଞ୍ଚିଲୁ। ଦେଖନ୍ତୁ ଟାଇମ୍ ବର୍ତ୍ତମାନ ତାଙ୍କା 1। ଆମେ ଯାଇଥିଲୁ କେତେକରେ? 10:30ରେ ଘରୁ ବାହାରିଥିଲୁ। ଏବେ ଟାଇମ୍ ଦେଖନ୍ତୁ। ମାନେ ଏକାଥରେ ଅଲ୍ଟ୍ରାସାଉଣ୍ଡ ହେଲା, ତାପରେ ରିପୋର୍ଟ ଆଣିଲୁ, ସବୁ ଏମିତି ହେଇକି ଆସିଲୁ ଘରକୁ। ଓ କି ଗରମ! ଥଣ୍ଡା ପାଣି ଟିକେ ପିଇବା। ପ୍ରଭୁ, ହଉ, ଦେଖାହେଉଛି ଆଉ ଟିକେ ପରେ। ତ ଚାଲ, ବର୍ତ୍ତମାନ ଏବେ ମାମୁନ ରିପୋର୍ଟ ନେଇ ଆସିଛି। ଏ ରହିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଚାଲ, ମୁଁ ତ ଜାଣିନି ଆ ବିଷୟରେ କିଛି, କ'ଣ ଆସିଛି କ'ଣ ନାହିଁ। ତ ସନ୍ଧ୍ୟାବେଳକୁ ଡକ୍ଟର ଆସିବେ, ସିଏ ଦେଖିଲା ପରେ ହିଁ ଜଣେଇବେ ମାମୁନର କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ତା ରିପୋର୍ଟଟା। ଇଏ ରହିଲା ତାର ଏକ୍ସରେ ରିପୋର୍ଟ, ସରି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ମାନେ ତାର କପିଟା ଏଇଟା। ଇଏ ତା ରିପୋର୍ଟ। ଇଏ ରହିଲା ବ୍ଲଡ଼ ରିପୋର୍ଟ, ବ୍ଲଡ଼ ଟେଷ୍ଟ ହେଇଥିଲା ଯେହେତୁ। ଇଏ ରହିଲା ବ୍ଲଡ଼ ଟେଷ୍ଟ ରିପୋର୍ଟ। ଆଉ ତାର ବାକି ୟୁରିନ୍ ଟେଷ୍ଟ ହେଇଥିଲା, ତା ରିପୋର୍ଟ ଆସିନି। ତା ରିପୋର୍ଟ ଆସୁ ଆସୁ 2ରୁ 3 ଡେଜ୍ ଲାଗିଯିବ, ତ ଅପେକ୍ଷା କରିବାକୁ ପଡ଼ିବ। ଆମେ ତା ପୂର୍ବରୁ କ'ଣ କରିବା ନା, ଏ ଯେତିକି ରିପୋର୍ଟ ଅଛି ବର୍ତ୍ତମାନ ପାଇଁକା, ମାନେ ବ୍ଲଡ଼ ରିପୋର୍ଟ ଆଉ ଆମର ଯେଉଁ ରହିଲା ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ରହିଲା, ସେଇଟାକୁ ଆମେ ଡକ୍ଟରଙ୍କୁ ଆଜି ଦେଖାଇଦେବା। ଡକ୍ଟର ଆସିବେ ଇଭିନିଂରେ, ତାଙ୍କୁ ଦେଖାଇଦେବା, ପଚାରିବା କ'ଣ ହେଇଛି କ'ଣ ନାହିଁ। ହୋପ୍ କି ଭଲ ହିଁ ଆସିଥିବ ରିପୋର୍ଟ ବୋଲି, ମାନେ ପଜିଟିଭ୍ ହିଁ ଆସିଥିବ। ତ ପ୍ରେ ଟୁ ଗଡ଼୍। କ'ଣ କରିବା, ଚାଲ ରଖିଦେବା ଆକୁ। ଆଉ କ'ଣ
ମାନେ ଆମର ଆଜିର ଆଇଟମ୍ ପୁରା ଭେଜ୍, ଅରୁଆ ଭାତ, ଡାଲି। ମାନେ ପୁରା ଭେଜ୍, ମାନେ ପୁରା ଭେଜ୍ ନୁହଁ, ପିଆଜ ବି ଅଛି ଏଥିରେ।
ଆଉ ଏଠି ରହିଲା ଆଳୁ ପୋଟଳ ଭଜା, ଭାତ, ଡାଲି, ଆଳୁ ପୋଟଳ ଭଜା, ଆଉ ଏଠି ରହିଲା ପାମ୍ପଡ଼। ଆଉ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି କ'ଣ କରିବା, ଖାଇବା। ଆସ ତଳକୁ। ଚଲେଇଛି ଗୋଟେ ସବୁ କାମ। ଆଉ ସେ ଦେଖିଆ। ମାମା ଆସୁନୁ, ମୋତେ ଭୋକ କଲେ। ତତେ ଭୋକ ହେଇନି?